ପ୍ରଥମ ମ୍ୟାଚ୍ରେ ଝୁଣ୍ଟିଲା ଓଏଫ୍ସି ଗୋଆ। ଆଇଏସ୍ଏଲ୍ର ସୋମବାର ଓଡ଼ିଶା ଏଫ୍ସି ତାର ପ୍ରଥମ ମ୍ୟାଚ୍ରେ ଖେଳିଥିଲା ବେଳେ ଏଥିରେ ପରାସ୍ତ ହୋଇଛି। ପ୍ରତିପକ୍ଷ ହାଇଦ୍ରାବାଦ ଏଫ୍ସି ଅଧିନାୟକ ଆରିଡେନ୍ ସାଣ୍ଟାନାଙ୍କ ଗୋଲ ବଳରେ ବିଜୟ ସହ ତାର ଅଭିଯାନ ଆରମ୍ଭ କରିଛି। 35ତମ ମିନିଟ୍ରେ ଦଳକୁ ମିଳିଥିବା ପେନାଲ୍ଟି କିକ୍କୁ ଗୋଲରେ ପରିଣତ କରି ସାଣ୍ଟାନା ପ୍ରଥମ ବିଜୟ ଦେଇଛନ୍ତି। ପୁରା ମ୍ୟାଚ୍ରେ ବେଶ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିବା ହାଇଦ୍ରାବାଦ 33ତମ ମିନିଟ୍ରେ ଓଏଫ୍ସି ଅଧିନାୟକ ଷ୍ଟିଭେନ୍ ଟେଲରଙ୍କ ହାତରେ ବଲ୍ ବାଜିବାରୁ ପେନାଲ୍ଟି ପାଇଥିଲା। ହାଇଦ୍ରାବାଦର ହାଲିଚରଣଙ୍କ ସଟ୍ଟି ଟେଲରଙ୍କ ହାତରେ ବାଜିଥିଲା। ଏହି ପେନାଲ୍ଟି କିକ୍କୁ ପ୍ରତିପକ୍ଷ ଗୋଲକିପର ଅର୍ଶଦୀପ ସିଂଙ୍କୁ ପରାସ୍ତ କରି ଗୋଲପୋଷ୍ଟ ଭିତରେ ବଲ୍କୁ ପ୍ରବେଶ କରାଇ ସାଣ୍ଟାନା ଦଳକୁ 3 ପଏଣ୍ଟ ଦେଇଥିଲେ। ଆଇଏସ୍ଏଲ୍ରେ ଏହା ସାଣ୍ଟାନାଙ୍କ ଦଶମ ଗୋଲ ଥିଲା। ଏଥିସହ ଗତ ସଂସ୍କରଣରେ ଡେବ୍ୟୁ କରିଥିବା ଓଏଫ୍ସି ବିପକ୍ଷରେ ଆଇଏସ୍ଏଲ୍ର ହାଇଦ୍ରାବାଦ ତାର ପ୍ରଥମ ବିଜୟ ପାଇଛି। ଗତବର୍ଷ ଦୁଇଟି ଯାକ ମ୍ୟାଚ୍ରେ ଓଏଫ୍ସି ବିଜୟୀ ହୋଇଥିଲା। ମ୍ୟାଚ୍ର ପ୍ରଥମ 20 ମିନିଟ୍ରେ ହାଇଦ୍ରାବାଦ ପକ୍ଷରୁ ଜାଓଆ ଭିକ୍ଟର ହେଡର ମାଧ୍ୟମରେ ଗୋଲ କରିଥିଲେ ହେଁ ତାହାକୁ ଅଫସାଇଡ୍ କାରଣରୁ ଖାରଜ କରାଯାଇଥିଲା। ପରେ ଓଏଫ୍ସି କୌଣସି ଗୋଲ ନ କରିପାରିଥିବାରୁ ହାଇଦ୍ରାବାଦ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ କୌଣସି ଗୋଲ ବରଣ କରିନଥିଲା। ଭିତରେ ହାଇଦ୍ରାବାଦ ଚାରୋଟି କର୍ଣ୍ଣର ପାଇଥିଲେ ହେଁ ସେଥିରୁ ଫାଇଦା ପାଇପାରିନଥିଲା। 33ତମ ମିନିଟ୍ରେ ଟେଲର ହ୍ୟାଣ୍ଡବଲ୍ କରିବାରୁ ହାଇଦ୍ରାବାଦକୁ ପେନାଲ୍ଟି କିକ୍ ମିଳିବା ସହ ତାଙ୍କୁ ରେଫରି ହଳଦିଆ କାର୍ଡ ଦେଖାଇଥିଲେ। 41ତମ ମିନିଟ୍ରେ ଓଏଫ୍ସି ଖେଳାଳି ମାନୁଏଲ ଓନୁଙ୍କୁ ସଟ୍କୁ ହାଇଦ୍ରାବାଦ ଗୋଲକିପର ସୁବ୍ରତ ପାଲ ରୋକି ଦେଇଥିଲେ। ପ୍ରଥମାର୍ଦ୍ଧରେ ହାଇଦ୍ରାବାଦ 199ଟି ପାସ୍ ଦେଇଥିଲା ବେଳେ ଓଏଫ୍ସି 165ଟି ପାସ୍ ଦେଇଥିଲା। ସ୍ଥିତି ବରାବର କରିବାକୁ ଆତୁର ଥିବା ଓଏଫ୍ସି ପାଇଁ 47ତମ ମିନିଟ୍ରେ ନନ୍ଦକୁମାର ଶେଖର ଏକ ସୁଯୋଗ ହାତଛଡ଼ା କରିଥିଲେ। 62ତମ ମିନିଟ୍ରେ ହାଇଦ୍ରାବାଦ ପକ୍ଷରୁ ଜାଓଆ ଭିକ୍ଟର ହେଡର ମାଧ୍ୟମରେ ଗୋଲ କରିଥିଲେ ହେଁ ତାହାକୁ ଅଫସାଇଡ୍ କାରଣରୁ ଖାରଜ କରିଦିଆଯାଇଥିଲା। ପରେ ଓଏଫ୍ସି କୌଣସି ଗୋଲ କରି ନ ପାରିବାରୁ ହାଇଦ୍ରାବାଦ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ କୌଣସି ଗୋଲ ବରଣ କରିନଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।